ଏବେ ଘର ଯୋଗାଇବେ ରାଜ୍ୟ ସରକାର। ଗରିବଙ୍କ ଖୁସି ପାଇଁ ଆସିଲା ବନ୍ଧୁ ଯୋଜନା। ପିଏମ୍ଏୱାଇ-ୟୁ ବା ବନ୍ଧୁ ଯୋଜନାକୁ ମିଳିଲା ଅନୁମୋଦନ। 5 ବର୍ଷରେ 40,000 ଘର ନିର୍ମାଣର ରହିଛି ଲକ୍ଷ୍ୟ। ସହରାଞ୍ଚଳର ଗରିବ ଓ ଭୂମିହୀନ ଲୋକଙ୍କ ପାଇଁ ଏକ ବଡ଼ ଖବର। ମୁଣ୍ଡ ଉପରେ ପକ୍କା ଛାତ ସ୍ୱପ୍ନକୁ ସାକାର କରିବାକୁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ ଗୃହନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି। ଆଉ ଏହା ଜରିଆରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ନୂତନ ଯୋଜନା। ଆସନ୍ତା 2 ବର୍ଷ ଭିତରେ ଏହି ଯୋଜନା ପାଇଁ ମୋଟ 1615 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ସହରାଞ୍ଚଳରେ ମୋଟ 40,000 ଘର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ପିଏମ୍ଏୱାଇ-ୟୁ 2.0 ଯୋଜନା ଅଧୀନରେ 2029 ମସିହା ସୁଦ୍ଧା ସହରାଞ୍ଚଳର ଗରିବଙ୍କୁ ପକ୍କା ଘର ପାଇଁ ଆର୍ଥିକ ସହାୟତା ମିଳୁଛି। କିନ୍ତୁ ଏହି ପ୍ରକ୍ରିୟାକୁ ଆହୁରି ଅଧିକ ଗତିଶୀଳ କରିବା ଏବଂ ଅଧିକରୁ ଅଧିକ ଲୋକଙ୍କୁ ଏହାର ସୁଫଳ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ବନ୍ଧୁ ଯୋଜନା ଆଣିଛନ୍ତି। ଏହି ଯୋଜନାର ମୁଖ୍ୟ ଆକର୍ଷଣଗୁଡ଼ିକ ହେଲା 30,000 ସୁଲଭ ଘର ନିର୍ମାଣ, 10,000 ସୁଲଭ ଭଡ଼ାଗୃହ ବା ଆଫୋର୍ଡେବଲ୍ ରେଣ୍ଟାଲ ହାଉସିଂ ଏବଂ ଟ୍ରାଞ୍ଜିଟ୍ ହାଉସ୍ ନିର୍ମାଣ। ଏହା ବ୍ୟତୀତ ଘର ନିର୍ମାଣ ପାଇଁ ପାରିଶ୍ରମିକ ଯୋଗାଇ ଦେବା ଏବଂ ଗୃହ ଉପରେ ସୁଧ ଛାଡ଼ ଭଳି ବହୁବିଧ ସୁବିଧା ମିଳିବ। ସହରାଞ୍ଚଳର ଶ୍ରମିକ, ଦିନମଜୁରିଆ ଏବଂ ଭଡ଼ାରେ ରହୁଥିବା ଗରିବ ପରିବାରଗୁଡ଼ିକ ପାଇଁ ଏହି ଯୋଜନା ଏକ ବରଦାନ ସଦୃଶ ହେବ ବୋଲି ଆଶା କରାଯାଉଛି। ଆଗକୁ ପୌର ନିର୍ବାଚନ ଥିବାବେଳେ ରାଜ୍ୟ ସରକାରଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ସହରାଞ୍ଚଳ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଗରିବଙ୍କ ମୁଣ୍ଡରେ ଛାତ ଯୋଗାଇ ଦେଇ ସରକାର ସେମାନଙ୍କ ମନ ଜିଣିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଠିକ୍ ସମୟରେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି ଏବଂ ପ୍ରକୃତ ହିତାଧିକାରୀ କିପରି ଏହାର ସୁଫଳ ପାଉଛନ୍ତି, ତାହା ଉପରେ ଏବେ ନଜର ରହିବ। ଏହିପରି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.